ନମସ୍କାର। ଆଜି ଆମେ ଗୋଟେ ବହୁତ ପୁରୁଣା ଆଉ ସବୁବେଳେ ଚର୍ଚ୍ଚାରେ ଥିବା ପ୍ରଶ୍ନ ବିଷୟରେ କଥା ହେବା। ସେୟାର ବଜାର ଏଇଟା କ'ଣ ପ୍ରକୃତରେ ଗୋଟେ ଜୁଆ, ନା ଏହା ପୁଞ୍ଜି ବଢ଼ାଇବାର ଗୋଟିଏ ଉପାୟ?
ହଁ, ଏ ପ୍ରଶ୍ନଟା ବହୁତ ଲୋକଙ୍କ ମନରେ ଆସେ।
ଆଜି ଆମେ ଚେଷ୍ଟା କରିବା ଏଇ ଦ୍ୱନ୍ଦ୍ୱ ଭିତରକୁ ଯାଇ ପ୍ରକୃତ କଥାଟା ବୁଝିବାକୁ। କେଉଁ ପରିସ୍ଥିତିରେ ଏହା ଜୁଆ ଭଳି ଲାଗେ ଆଉ କେତେବେଳେ ନୁହେଁ। ଚାଲନ୍ତୁ ଟିକେ ଭଲ ଭାବେ ଦେଖିବା।
ନିଶ୍ଚୟ। ଦେଖନ୍ତୁ, ବାହାରୁ ଦେଖିଲେ କିଛି ସମାନତା ଲାଗିପାରେ, ଯେମିତି ଅନିଶ୍ଚିତତା, ଶୀଘ୍ର ପଇସା ଆସିବାର ବା ଯିବାର ସମ୍ଭାବନା, ଏସବୁ।
ହଁ, ସେଥିପାଇଁ ବୋଧେ ଲୋକେ ଦ୍ୱନ୍ଦ୍ୱରେ ପଡ଼ନ୍ତି।
କିନ୍ତୁ ଯଦି ଆମେ ଏହାର ମୂଳ ଉଦ୍ଦେଶ୍ୟ, ଏହାର ନିୟନ୍ତ୍ରଣ ବ୍ୟବସ୍ଥା ଆଉ ରିସ୍କକୁ ଦେଖିବା, ତେବେ ଜିନିଷଟା ପୁରା ଅଲଗା। ଆଜି ଆମେ ଏଇ ସୂକ୍ଷ୍ମ ଜିନିଷଗୁଡ଼ିକ ଉପରେ ହିଁ କଥା ହେବା।
ଆଚ୍ଛା, ତେବେ ଆରମ୍ଭ କରିବା। ସେୟାର ବଜାରଟା ପ୍ରକୃତରେ କ'ଣ? ଏଇଟା ଗୋଟେ ନିୟନ୍ତ୍ରିତ ଜାଗା। ଆମ ଦେଶରେ SEBI ଏହାକୁ ଚଲାଏ। ଏଠି କମ୍ପାନୀମାନଙ୍କର ମାଲିକାନାର ଛୋଟ ଛୋଟ ଅଂଶ, ଯାହାକୁ ସେୟାର କୁହାଯାଏ, ସେଇଟା କିଣାବିକା ହୁଏ।
ହଁ, ଆଉ ଏହାର ଦାମ କମ୍ପାନୀ କେମିତି କାମ କରୁଛି, ଲାଭ କରୁଛି ନା ନାହିଁ।
ହଁ, ତାର ଆୟ କେତେ, ପୁରା ଅର୍ଥନୀତି କେମିତି ଚାଲିଛି, ଏସବୁ ଉପରେ ନିର୍ଭର କରେ। ଏଥିରେ ଇକ୍ୱିଟି ଅଛି, ମ୍ୟୁଚୁଆଲ ଫଣ୍ଡ ଅଛି, ଆହୁରି ବହୁତ କିଛି।
ଠିକ୍। ଆଉ ଅନ୍ୟପଟେ ଜୁଆ। ଜୁଆଟା ହେଲା ପୁରାପୁରି ଭାଗ୍ୟ ଉପରେ ନିର୍ଭରଶୀଳ।
ଯେମିତି ଲଟେରୀ।
ହଁ, ଲଟେରୀ ହେଉ, କ୍ୟାସିନୋ ଗେମ୍ ହେଉ କିମ୍ବା କୌଣସି ମ୍ୟାଚ୍ର ରେଜଲ୍ଟ ଉପରେ ବାଜି ଲଗେଇବା। ଏଠି କିଛି ପ୍ରକୃତ ଜିନିଷ ବା ସମ୍ପତ୍ତି ନଥାଏ ପଛରେ। ଆଉ ଆର୍ଥିକ ବଜାର ଭଳି ଏତେ କଡ଼ା ନିୟମ କାନୁନ ବି ନଥାଏ। ଫଳାଫଳଟା କେବେ କ'ଣ ହବ କହିହେବାନି।
ଏଇଠି ତେବେ ମୁଖ୍ୟ ପାର୍ଥକ୍ୟଟା ଆସୁଛି। ପ୍ରଥମ କଥା ହେଲା ଉଦ୍ଦେଶ୍ୟ। ସେୟାର ବଜାରରେ ଲୋକେ ପଇସା ଲଗାନ୍ତି ସାଧାରଣତଃ ଧୀରେ ଧୀରେ ସମ୍ପତ୍ତି ବଢ଼ାଇବା ପାଇଁ।
ହଁ, ଲମ୍ବା ସମୟ ପାଇଁ।
କିନ୍ତୁ ଜୁଆରେ ସେଠି ଲକ୍ଷ୍ୟ ହେଲା ବାସ୍ ଜଲ୍ଦି କେମିତି ଜିତିବା।
ଠିକ୍।
ଆଉ ଗୋଟେ ବଡ଼ କଥା ହେଲା ଦକ୍ଷତା ବନାମ ଭାଗ୍ୟ। ମାର୍କେଟରେ କିଛିଟା ସଫଳତା ପାଇଁ ତ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
ହଁ, ଆନାଲିସିସ୍ ଦରକାର।
ଯଦିଓ ଭାଗ୍ୟ ବି କିଛିଟା କାମ କରେ, କିନ୍ତୁ ଜୁଆ ତ ମୁଖ୍ୟତଃ ଭାଗ୍ୟ ଉପରେ ହିଁ ଚାଲେ।
ଏଠି ଆଉ ଗୋଟେ ମଜାଦାର କଥା ହେଲା ଆସେଟ୍ ଭ୍ୟାଲ୍ୟୁର କନସେପ୍ଟ। ଯେତେବେଳେ ଆପଣ ସେୟାର କିଣୁଛନ୍ତି, ଆପଣ ଗୋଟେ ପ୍ରକୃତ କମ୍ପାନୀର ଅଂଶ କିଣୁଛନ୍ତି।
ହଁ, ଯାହାର ନିଜର କିଛି ମୂଲ୍ୟ ଅଛି।
ଏକ୍ଜାକ୍ଟଲି। ଜୁଆରେ ସେମିତି କିଛି ମୂଳ ସମ୍ପତ୍ତି ନଥାଏ। ଆଉ ଗୋଟେ ବଡ଼ ପାର୍ଥକ୍ୟ ହେଲା ରିସ୍କ ମ୍ୟାନେଜମେଣ୍ଟ।
ଓହୋ, ବିପଦ ପରିଚାଳନା।
ହଁ, ମାର୍କେଟରେ ଆପଣ ଅଲଗା ଅଲଗା ଜାଗାରେ ପଇସା ଲଗେଇକି, ଡାଇଭର୍ସିଫିକେସନ କରିକି ବା ଷ୍ଟପ୍ ଲସ୍ ଲଗେଇକି ରିସ୍କକୁ କିଛି ମାତ୍ରାରେ କମ୍ କରିପାରିବେ। ଜୁଆରେ କିନ୍ତୁ ଏମିତି ସୁବିଧା ପ୍ରାୟ ନଥାଏ। ହାରିଲେ ପୁରା ଗଲା।
ତେବେ ଏତେ ସବୁ ଫରକ ଅଛି, ତାପରେ ବି ଲୋକେ କାହିଁକି ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ସେୟାର ବଜାରଟା ଜୁଆ?
ଦେଖନ୍ତୁ, ଏହାର ମୁଖ୍ୟ କାରଣ ହେଲା କେମିତି ତାକୁ ବ୍ୟବହାର କରାଯାଉଛି।
ମାନେ?
ମାନେ ଜ୍ଞାନର ଅଭାବ। ଯେତେବେଳେ ଲୋକେ ବିନା ବୁଝି ବିଚାରି, ଖାସ୍ କରିକି ଏଇ ଯୋଉ ଫ୍ୟୁଚର୍ସ ଆଣ୍ଡ ଅପସନ୍ସ F&O ଅଛି।
ହଁ, ସେଇଟା ବହୁତ ରିସ୍କି ବୋଲି ଶୁଣିଛି।
ହଁ, ସେଥିରେ କମ୍ ସମୟରେ ବହୁତ ବେଶୀ ଲାଭ ବା କ୍ଷତି ହୋଇପାରେ। ଯେତେବେଳେ ଲୋକେ ବିନା ଜାଣି ସେଥିରେ ପଶନ୍ତି, ସେଇଟା ବାଜି ଲଗେଇଲା ଭଳି ଲାଗେ।
ଆଚ୍ଛା, ଆଉ ପୁଣି ସେଇ ଯୋଉ ଶୀଘ୍ର ପଇସାବାଲା ହେବାର ଲୋଭ।
ବିଲକୁଲ, ସେହି ଲୋଭ। ଆଉ ମାର୍କେଟ ତ ସବୁବେଳେ ଉପରେ ତଳେ ହୋଇଥାଏ। ସେହି ଅସ୍ଥିରତା ଦେଖି ଲୋକଙ୍କୁ ଲାଗେ ଏଇଟା ଜୁଆ।
ହଁ, ଆପଣ ଜାଣନ୍ତି କି କିଛି ରିପୋର୍ଟ କୁହେ ଯେ ପ୍ରାୟ 90%ରୁ ଅଧିକା ଯେଉଁମାନେ ପ୍ରତିଦିନ କିଣାବିକା କରନ୍ତି, ଡେ ଟ୍ରେଡର, ସେମାନେ ଶେଷରେ ପଇସା ହରାନ୍ତି।
ହଁ, ଏଇଟା ତ ସତ୍ୟ। ଏଥିରୁ ହିଁ ଜଣାପଡୁଛି ଯେ ବିନା ଦକ୍ଷତାରେ ଏ କାମ କଲେ ଫଳ କଣ ହୁଏ।
ମାନେ ଜୁଆ ଖେଳିଲା ଭଳି।
ଯଦି ଆମେ ବଡ଼ ଚିତ୍ରଟା ଦେଖିବା, ସମସ୍ୟାଟା ବଜାରର ନୁହେଁ, ସମସ୍ୟା ହେଲା ଲୋକର କାମ କରିବା ଶୈଳୀର।
କେମିତି?
ଯେତେବେଳେ ରିସର୍ଚ୍ଚ ବଦଳରେ ଖାଲି ଅନ୍ଦାଜ ଲଗେଇ କାମ କରାଯାଏ, ପ୍ଲାନିଂ ବଦଳରେ ଇମୋସନ୍ସ ଆସିଯାଏ, ସେତେବେଳେ ଇନଭେଷ୍ଟମେଣ୍ଟ ବି ଜୁଆ ପାଲଟିଯାଏ।
ଗୋଟେ ଉଦାହରଣ ଦେବେ?
ଧରନ୍ତୁ କିଏ ଜଣେ ତା ସାଙ୍ଗ କହିଲା ବୋଲି ଗୋଟେ କମ୍ପାନୀର ସେୟାର କିଣି ପକେଇଲା, କିଛି ଦେଖିଲାନି, ବୁଝିଲାନି। ତାକୁ ଆପଣ କଣ କହିବେ, ଇନଭେଷ୍ଟମେଣ୍ଟ ନା ଲଟେରୀ ଟିକେଟ୍ କିଣିବା?
ହଁ, ସତ କଥା। ସେଟା ତ ଲଟେରୀ ଭଳି ହିଁ ହେଲା। ତାହେଲେ ସ୍ପଷ୍ଟ କରିଦେବା, କେତେବେଳେ ଏହା ଜୁଆ ନୁହେଁ।
ଯେତେବେଳେ ଆପଣ ରିସର୍ଚ୍ଚ କରୁଛନ୍ତି, ଭଲ କମ୍ପାନୀ ବିଷୟରେ ଜାଣୁଛନ୍ତି, ବୁଝି ବିଚାରି ପଇସା ଲଗାଉଛନ୍ତି।
ହଁ, ଗୋଟେ ପ୍ଲାନ୍ ଅଛି ମନରେ, ଡିସିପ୍ଲିନରେ କାମ କରୁଛନ୍ତି ଆଉ ଲମ୍ବା ସମୟ ପାଇଁ ଭାବୁଛନ୍ତି।
ଏକ୍ଜାକ୍ଟଲି। ଯେମିତି ଆପଣ SIP କଥା କହିଲେ, ନିୟମିତ ଭାବେ ଟିକେ ଟିକେ ପଇସା ଭଲ ଜାଗାରେ ଲଗେଇବା। ସେଇଟା ବିନିଯୋଗ।
ଠିକ୍।
ଆଉ ଏବେ ପ୍ରଶ୍ନ ଆସୁଛି, କେତେବେଳେ ଏହା ଜୁଆ ପରି ହୋଇଯାଏ?
ଯେତେବେଳେ ଆପଣ ଖାଲି କିଏ କ'ଣ କହିଲା, କୋଉଠୁ ଟିପ୍ସ ମିଳିଗଲା, ସେଇଆ ଶୁଣି ପଇସା ଲଗେଇ ଦଉଛନ୍ତି।
ହଁ, ଗୁଜବ ଶୁଣିକି।
ହଁ, କିମ୍ବା କିଛି ସ୍କିଲ୍ ନଥାଇ ଇଣ୍ଟ୍ରାଡେ ବା F&O trading କରୁଛନ୍ତି, ଯେତେବେଳେ ମୁଖ୍ୟ ଲକ୍ଷ୍ୟ ହେଲା କେମିତି ଶୀଘ୍ର ପଇସା କମେଇବି।
ଆଉ ସବୁଠୁ ବଡ଼ କଥା?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯେତେବେଳେ ଆପଣ ଏମିତି ପଇସା ଲଗଉଛନ୍ତି ଯାହା ହରାଇଲେ ଆପଣଙ୍କୁ ବହୁତ କଷ୍ଟ ହେବ, ଯାହା ହରାଇବାର କ୍ଷମତା ଆପଣଙ୍କର ନାହିଁ, ସେଇଟା ବିପଜ୍ଜନକ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ମାର୍କେଟ କେବେ ଉପରକୁ ଯିବ, କେବେ ତଳକୁ ଆସିବ, ଏଇଟା କ'ଣ ପୁରା ସଠିକ୍ ଭାବେ କହିହେବ?
ଦେଖନ୍ତୁ, ସତ କହିବାକୁ ଗଲେ 100% ସଠିକ୍ ଭବିଷ୍ୟବାଣୀ ସେଇଟା ଅସମ୍ଭବ। ତେବେ ଏଇ ଯେଉଁ ଆନାଲିଷ୍ଟମାନେ କରନ୍ତି, ଫଣ୍ଡାମେଣ୍ଟାଲ ଆନାଲିସିସ୍, ଟେକ୍ନିକାଲ ଆନାଲିସିସ୍।
ହଁ, ସେସବୁ ପଦ୍ଧତି ଅଛି। ସେଗୁଡ଼ାକ ସାହାଯ୍ୟ କରେ ଗୋଟେ ସମ୍ଭାବନାକୁ ଆକଳନ କରିବା ପାଇଁ, କିନ୍ତୁ ସେଇଟା ବି 100% ଗ୍ୟାରେଣ୍ଟି ନୁହେଁ।
ହଁ, ଖାସ କରିକି କମ୍ ସମୟ ପାଇଁ। ତେବେ ସେଇ ଆନାଲିସିସ୍ ବି ଗୋଟେ ପ୍ରକାରର ଉନ୍ନତ ଅନୁମାନ ବୋଲି କହିପାରିବା କି?
ଏଇଟା ଗୋଟେ ଭଲ ପଏଣ୍ଟ। ହଁ, କମ୍ ସମୟରେ ବହୁତ ଅନିଶ୍ଚିତତା ଥାଏ। ସେଥିପାଇଁ ଗୋଟେ ବହୁତ ଭଲ କଥା ଅଛି।
କ'ଣ?
ଆପଣ ଭବିଷ୍ୟତକୁ ପୂର୍ବାନୁମାନ କରିପାରିବେ ନାହିଁ, କିନ୍ତୁ ଆପଣ ନିଜକୁ ପ୍ରସ୍ତୁତ କରିପାରିବେ।
ବାଃ, ବଢ଼ିଆ କଥା।
ମାର୍କେଟ କୁଆଡ଼େ ଯିବ ଠିକ୍ ଜଣା ନାହିଁ, କିନ୍ତୁ ଆପଣ ନିଜର ପ୍ଲାନିଂ କରି ରିସ୍କକୁ କେମିତି ମ୍ୟାନେଜ କରିବେ ସେ ବ୍ୟବସ୍ଥା କରି ପ୍ରସ୍ତୁତ ରହିପାରିବେ। ଏଠି ଲକ୍ଷ୍ୟ ନୁହେଁ ଯେ ସବୁ ଠିକ୍ ଠିକ୍ ଜାଣିବା, ଲକ୍ଷ୍ୟ ହେଲା ସମ୍ଭାବନାକୁ ନିଜ ସପକ୍ଷରେ ଆଣିବା।
ତେବେ ଏତେ ସବୁ ଆଲୋଚନା ପରେ ମୋଟାମୋଟି କଥା କ'ଣ ହେଲା, ସାରାଂଶରେ କହିଲେ?
ସାରାଂଶ ହେଲା, ସେୟାର ବଜାର ନିଜେ ଜୁଆ ନୁହେଁ। ଏଇଟା ପଇସା ବଢ଼େଇବାର ଗୋଟେ ଶକ୍ତିଶାଳୀ ମାଧ୍ୟମ ହୋଇପାରେ। କିନ୍ତୁ ଆପଣ ତାକୁ କେମିତି ବ୍ୟବହାର କରୁଛନ୍ତି, ଆପଣଙ୍କର ଜ୍ଞାନ କେତେ, ଉଦ୍ଦେଶ୍ୟ କ'ଣ, ଆଉ ଆପଣଙ୍କର ଆଚରଣ, ସେଇଟା ହିଁ ନିଷ୍ପତ୍ତି ନିଏ ଯେ ଏଇଟା ଆପଣଙ୍କ ପାଇଁ ବିନିଯୋଗ ହେବ ନା ଜୁଆ।
ବିଲକୁଲ। ମାନେ ବନ୍ଧୁକ ନିଜେ ଭଲ କି ଖରାପ ନୁହେଁ, ବ୍ୟବହାର କରୁଥିବା ଲୋକ ଉପରେ ନିର୍ଭର କରେ, ସେମିତି କିଛି।
ହଁ, ଏକଦମ ସେହିଭଳି। ସେୟାର ବଜାର ଗୋଟେ ସାଧନ, ଗୋଟେ ଟୁଲ୍। ଯଦି ବୁଦ୍ଧି ଖଟେଇ, ଜ୍ଞାନ ଆଉ ଅନୁଶାସନ ସହିତ ବ୍ୟବହାର କଲେ, ଏହା ସମ୍ପତ୍ତି ତିଆରି କରିବାରେ ସାହାଯ୍ୟ କରିବ।
ଆଉ ଯଦି ବିନା ବୁଝି, ଲୋଭରେ କିମ୍ବା ବିନା ଯୋଜନାରେ କଲେ?
ତେବେ ଏହା ଜୁଆ ଭଳି ବହୁତ କ୍ଷତି ବି କରିପାରେ। ଏହା ଶ୍ରୋତାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି। ଆମେ ଯେତେବେଳେ ଆମ ପଇସା କୋଉଠି